ପ୍ରଥମେ ମୁଁ ଟିକେ ରେଟ୍ ଦେଖାଇବା କହିବା ପାଇଁ ଚାହିଁବି ଆପଣଙ୍କୁ। ରାଉରକେଲା ସହରରେ ଯଦି 19 କେଜିଆ ଯେଉଁ ସିଲିଣ୍ଡର ମିଳୁଛି, ତାର ଦାମ ଏବେ 3280 ଟଙ୍କାରେ ପହଞ୍ଚିଛି, ମାନେ ପାଖାପାଖି 3200 ପାର କରିସାରିଛି। ତେବେ ଯେଉଁ ଲଗାତାର ଭାବରେ ଯେଉଁ ରେଟ୍ ବଢ଼ିଛି, ଆମେ ଯେଉଁ ରେଷ୍ଟୁରାଣ୍ଟରେ ଅଛୁ, ଟିକେ ଦୃଶ୍ୟ ଦେଖାଇବେ ମୋ ସହଯୋଗୀ। ଯେଉଁ ରେଷ୍ଟୁରାଣ୍ଟ ତ ଆପଣ ବନ୍ଦ କରିପାରିବେ ନାହିଁ। ଯେଉଁଗୁଡ଼ିକ ଛୋଟ ରେଷ୍ଟୁରାଣ୍ଟ ସେଗୁଡ଼ିକ ପ୍ରାୟ ବନ୍ଦ ହେବା ଉପରେ, କିନ୍ତୁ ଯେଉଁମାନେ ବଡ଼ ରେଷ୍ଟୁରାଣ୍ଟ ଅଛନ୍ତି, ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି, ସେମାନେ ଆଉ ଏଥିରୁ ବାଦ ପଡ଼ିବେ କେମିତି? ସେମାନେ ବାଧ୍ୟ ଏଇ ହୋଟେଲ ଚଲାଇବା ପାଇଁ। ସାର୍, ଦେଖିବେ ଲାଷ୍ଟ 3 ମାସ ଭିତରେ ଯେଉଁ କମର୍ସିଆଲ ଗ୍ୟାସ୍ ରେଟ୍ କେତେ ବଢ଼ିଛି?
ସାର୍ ଦେଖନ୍ତୁ, ଏଇଟା ବହୁତ ବଡ଼ ଚେଞ୍ଜେସ୍ ହେଇଛି ବିଗତ 3 ବର୍ଷ ମଧ୍ୟରେ। March, prior to March, before March ଏଇଟା ଥିଲା ₹1800। ଇନ୍ ମାର୍ଚ୍ଚ ହେଲା 2046 ଟଙ୍କା। ଏପ୍ରିଲ ଟଚ୍ କଲା, ହେଲା 2286 ଟଙ୍କା। ତାପରେ ମେ ଟଚ୍ କରୁ କରୁ ସାର୍ 3280 ଟଙ୍କା ହେଇଗଲା। ଏତେ unpredicted high in the cost, it is purely loss of the company. ଆମେ ଦେଖନ୍ତୁ ସାର୍, ଯେଉଁ ହିସାବରେ ଗ୍ୟାସ୍ ବଢ଼ୁଛି, ଆମେ ତ ଆମର ଗୋଟେ ମେନୁ ପ୍ରାଇସ୍ ଫିକ୍ସ କରିଛୁ, ଗେଷ୍ଟମାନଙ୍କୁ ଗୋଟେ ପ୍ରାଇସ୍ରେ ଆମେ ସର୍ଭ କରୁଛୁ। ଆମେ ତ ଅନପ୍ରେଡିକ୍ଟେଡ୍ ମେନୁକୁ ହାଇ କରିପାରିବୁନି ନା, କଲେ କେହି ଆସିବେନି ଆମ ପାଖକୁ ଖାଇବା ପାଇଁ। ଠିକ୍ ଅଛି ସାର୍, ଏଇଟା ଗୋଟେ ବହୁତ ବଡ଼ ଝଟକା ଆମର ରିଏଲି ଆମ ଇଣ୍ଡଷ୍ଟ୍ରି ପାଇଁ ସାର୍। ଦେଖ, ଇଏ ଆମର ହୋଟେଲ ଡିପେଣ୍ଡ କରୁଛି କଷ୍ଟ ଉପରେ, ଆଣ୍ଡ କଷ୍ଟ ଆମେ ମେନୁକୁ ଡିଜାଇନ୍ କରିଛୁ on the basis of the cost. ଯଦି ହିଟ୍, ପାୱାର, ଲାଇଟ୍ ଏସବୁ କଷ୍ଟର ଅନପ୍ରେଡିକ୍ଟେଡ୍ ରେଜ୍ ହେବ, ତ ଆମେ କେବେ ବି ଆମ ସର୍ଭାଇଭ୍ କରିପାରିବୁନି। Profitability definitely will be less and management will fall in the loss only.
Sir, ଦର ବି ବଢ଼େଇ ପାରିବେ ନାହିଁ। ଯେଉଁ ଗ୍ରାହକ ଆସୁଛନ୍ତି, ରାଉରକେଲା ସହର ଏଇଟା ମିନି ଇଣ୍ଡିଆ, ବହୁତ ବାହାର ଲୋକ ମଧ୍ୟ ରହନ୍ତି, ଓଡ଼ିଆ ଲୋକ ନୁହନ୍ତି, ବାହାର ଲୋକ ମଧ୍ୟ ରହୁଛନ୍ତି। ସେମାନେ ମଧ୍ୟ ଚୁଜି, ଖାଇବାରେ ଟିକେ ସବୁବେଳେ ଡିଫରେଣ୍ଟ ଟେଷ୍ଟ ଖୋଜନ୍ତି।
ଏକଦମ ଏକଦମ ସାର୍, ମେନୁକୁ ଗୋଟେ ପ୍ଲାନିଂ କରିକି ମେନୁ ରେଟ୍ ବଢ଼ାଯାଏ। That two ଏତେ ହାଇ ପରସେଣ୍ଟେଜ୍ ବି ବଢ଼ାଯାଏନି, 5%, 7% raise ଆମେ କରୁ depending on the market scenario, market price. ଏତେ unpredicted rate, the thousand, more than ₹1000 ଗୋଟେ ଗ୍ୟାସ୍ରେ ବଢ଼େଇବ, ଆଣ୍ଡ ଆମେ ଗୋଟେ ଦିନରେ ସାତଟା ଆଠଟା ଗ୍ୟାସ୍ ୟୁଜ୍ କରୁଛୁ, ତ ଦିନକୁ 7-8 ହଜାର ଟଙ୍କା ବଢ଼ିଯିବ, ତ ଡେଫିନେଟଲି ଆମ କଷ୍ଟକୁ ସେଇଟା ସାର୍ ହାମ୍ପର କରିବ। ପ୍ରଫିଟେବିଲିଟି ଡେଫିନେଟଲି ବି ଲେସ୍।
ସାଙ୍ଗେ ସାଙ୍ଗେ ମିଳୁଛି କି? ଯେତେବେଳେ ଆପଣ କମର୍ସିଆଲ ଗ୍ୟାସ୍ ମିଳୁଛି, ଆପଣ ବୁକିଂ କରିବା ମାତ୍ରେ କ'ଣ ଆସୁଛି, ପହଞ୍ଚୁଛି ଆପଣଙ୍କ ପାଖରେ?
ସାର୍, ଆଜ୍ ଅଫ୍ ନାଉ ଏଟାର ସଲ୍ୟୁସନ୍ ବାହାରିନି, ଆମେ ପାଉନୁ। ଆମକୁ ଲିମିଟେଡ୍ କରିଦେଇଥିଲେ, ଦୁଇଟା ତିନିଟା ଲେଖାଏଁ ଆମେ ମିଳୁଥିଲା ସପ୍ଲାୟରମାନଙ୍କଠୁ। ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଦେଖନ୍ତୁ, ଆମେ ୟାର
ମ୍ୟାନେଜ୍ କେମିତି କରିବେ? ଯେଉଁ ମେନୁ କଥା ଯେଉଁ କହୁଛନ୍ତି, ଯେଉଁ ଲୋକ ଖାଇବା ପାଇଁ ଆସି ଆପଣ ରେଟ୍ ବଢ଼େଇ ପାରିବେ ନାହିଁ, ତାହେଲେ ମ୍ୟାନେଜ୍ କେମିତି କରିବେ? ଯେହେତୁ ହୋଟେଲ ବ୍ୟବସାୟ, ଆପଣଙ୍କୁ ମଧ୍ୟ ଆପଣଙ୍କ ପାର୍ଟ ବି ଦେଖିବାକୁ ପଡ଼ିବ।
ସାର୍, କମ୍ପ୍ଲିଟ୍ ଆମେ ଲସ୍ରେ ଚାଲିବୁ। ଏତେ ଜଲ୍ଦି ଆମେ ତ ପ୍ଲାନ୍ କରିପାରୁନୁ। ଗୋଟେ ରାତିରେ ଯଦି ରେଟ୍ ବଢ଼ିବ, ଥୋଡ଼ି ଆମେ ଗୋଟେ ରାତିରେ ଆମକୁ ନିଜକୁ ଚେଞ୍ଜେସ୍ କରିପାରିବୁ? ଆଣ୍ଡ it is sir, ଏଇଟା ହେଲା ଗୋଟେ କମ୍ପ୍ଲିଟ୍ ଝଟକା ଆମ ଏମ୍ପ୍ଲୟିଜ୍ ମାନଙ୍କୁ ମଧ୍ୟ। କାହିଁକିନା ଦେଖନ୍ତୁ, ଏଇଟା this is the time for the increment, and employees ବର୍ଷ ତମାମ କାମ କରିକିରି ଗୋଟେ ଟାଇମ୍କୁ ୱେଟ୍ କରନ୍ତୁ ତାଙ୍କର ଇନକ୍ରିମେଣ୍ଟ ପାଇଁ। ଯଦି ଆମ ମ୍ୟାନେଜମେଣ୍ଟ ଲସ୍ କରିବ, ତ ଡେଫିନେଟଲି ସେ ଇନକ୍ରିମେଣ୍ଟକୁ ରୋକିବ, ଆଣ୍ଡ ଆମ ଏମ୍ପ୍ଲୟିଜ୍ ମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ଝଟକା, ଆଉ ସେମାନଙ୍କର ଇନକ୍ରିମେଣ୍ଟ ମୋତେ ଲାଗୁଛି ଏ ବର୍ଷ ହେଇପାରିବନି। ଏଇଟା ବଡ଼ ପ୍ରୋବ୍ଲେମ୍, ସମସ୍ୟା କ୍ରିଏଟ୍ କରିବ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ହୋଟେଲ ପାଇଁ ସାର୍।